ପଞ୍ଚାୟତ ମତଦାନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ଭୋଟ ପାଇଁ ତତ୍ପର ନେତା ଓ ଜନତା। ଗାଁ ଗାଁରେ ଛାଇଗଲାଣି poster, banner. Door to door campaigning ଉପରେ ଗୁରୁତ୍ୱ। ଡିଜିଟାଲ ପ୍ରଚାରରେ ବିଜେଡି ଆଗୁଆ। ସେପଟେ ଜିଲ୍ଲା ପରିଷଦ ଆସନରେ ନିର୍ଦ୍ୱନ୍ଦ୍ୱରେ ଜିତି ଖାତା ଖୋଲିଲା ବିଜେଡି। ଦେଶରେ 2.5 ଲକ୍ଷ ଉପରେ କରୋନା ସଂକ୍ରମଣ। କର୍ଣ୍ଣାଟକରେ ବଢ଼ୁଛି ଚିନ୍ତା, 48,000 ଉପରେ ଆକ୍ରାନ୍ତ। କେରଳରେ ବି ସମାନ ସ୍ଥିତି, 49,771 ଆକ୍ରାନ୍ତ ଚିହ୍ନଟ ସହ 63 ମୃତ୍ୟୁ। ଆଗକୁ ଆସିପାରେ କରୋନାର ନୂଆ ମ୍ୟୁଟେସନ। ରାଜ୍ୟରେ ଦୈନିକ ସଂକ୍ରମଣ 5ରୁ 8 ହଜାର ଭିତରେ। କେନ୍ଦ୍ର ମନ୍ତ୍ରାଳୟରେ ଫାଙ୍କା ପଡ଼ିଛି 30% ପଦବୀ। ମଧ୍ୟମରୁ ବରିଷ୍ଠ ପଦରେ ପରିଚାଳନା କ୍ଷେତ୍ରରେ ପଦବୀ ଖାଲି ପୂରଣ ପାଇଁ ଦାବି ହେଉଥିଲେ ବି କର୍ଣ୍ଣପାତ କରୁନାହାନ୍ତି ସରକାର। 6 ବର୍ଷ ହେଲା ହୋଇନି କୌଣସି ଅଧିକାରୀଙ୍କ ପଦୋନ୍ନତି। 6210 ପଦବୀରେ ନାହାନ୍ତି କେହି। ପ୍ରବଳ ଶୀତରେ ଥରିବ ଓଡ଼ିଶା। ଉତ୍ତର ପଶ୍ଚିମା ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ପାଇଁ କମିବ ପାରା। ଉପାନ୍ତର ଉପକୂଳ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପାରା ହ୍ରାସ। ଆସନ୍ତାକାଲିଠୁ 29 ଯାଏଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବାଇକ୍ରେ ଲଙ୍ଗ ଡ୍ରାଇଭ୍ ନ ଯିବାକୁ ପରାମର୍ଶ। ସୁବର୍ଣ୍ଣପୁରରେ ସରିଛି ନିର୍ବାଚନୀ ସମରସଜ୍ଜା। କାଉଣ୍ଟଡାଉନ୍ ଆରମ୍ଭ। କାହା କଥାରେ କେତେ ଦମ୍, ପୂର୍ବର ରିପୋର୍ଟ କାର୍ଡ ଦେଖି ପ୍ରାର୍ଥୀଙ୍କୁ ତଉଲୁଛନ୍ତି ମତଦାତା। ନିର୍ଣ୍ଣାୟକ ହେବେ ନୂଆ ଭୋଟର। ବିକାଶର ଅସ୍ତ୍ରରେ ବିଜୟ କାହାଣୀ ଲେଖିବ ବିଜେଡି। ବିଜେପିକୁ ଭରସା ତୃଣମୂଳ ସ୍ତରର କର୍ମୀ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଏବଂ ଟି-20 ସିରିଜ୍ 18 ଜଣିଆ ଭାରତୀୟ ଦଳ ଘୋଷଣା। ଉଭୟ ଫର୍ମାଟରେ ରୋହିତ ଶର୍ମା କ୍ୟାପ୍ଟେନ୍। ଜସପ୍ରୀତ ବୁମରାହ, ମହମ୍ମଦ ସାମିଙ୍କୁ ବିଶ୍ରାମ। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଲେ ଜାଡେଜା। ଟି-20 ସିରିଜ୍ରେ ଖେଳିବେ ଅକ୍ଷର ପଟେଲ। ଯୁବ ସ୍ପିନର ରବି ବିଷ୍ଣୋଇ ନୂଆ ମୁହଁ ଭାବେ ସାମିଲ।